ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା,ସାଂଖ୍ୟ ଯୋଗ,ଦ୍ୱିତୀୟ ଅଧ୍ୟାୟ। ଦୁଃଖେଷୁ ବିଗତମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। ଅନୁବାଦ: ତ୍ରିତାପସତେ ଯେ ବିଚଳିତ ହୁଏ ନାହିଁ, ସୁଖରେ ଯେ ଆନନ୍ଦ ବିଭୋର ହୁଏ ନାହିଁ ଏବଂ ସେ ଯେ ଆସକ୍ତି, ରାଗ, ଭୟ ଏବଂ କ୍ରୋଧରୁ ମୁକ୍ତ, ତାଙ୍କୁ ସ୍ଥିତଧୀ ମୁନି ବୋଲି କୁହାଯାଏ। ଭାବାର୍ଥ: ମାନସିକ କଳ୍ପନା ବିଳାସରେ ମାତି ଯେ ମନକୁ ବିଭିନ୍ନ ଦିଗରେ ଉଦ୍ବିଗ୍ନ କରିପାରନ୍ତି, କିନ୍ତୁ କୌଣସି ପ୍ରକାର ସିଦ୍ଧାନ୍ତକୁ ଆସିପାରନ୍ତି ନାହିଁ, ତାଙ୍କୁ ମୁନି କୁହାଯାଏ। କଥିତ ଅଛି, ପ୍ରତ୍ୟେକ ମୁନିଙ୍କର ସ୍ୱତନ୍ତ୍ର ଦୃଷ୍ଟିକୋଣ ବା ବିଚାର ଅଛି। ଯଦି ଗୋଟିଏ ମୁନି ଅନ୍ୟ ମୁନିଙ୍କର ବିଚାରଧାରା ଠାରୁ ସ୍ୱତନ୍ତ୍ର ବିଚାରଧାରା ଗ୍ରହଣ ନ କରେ, ତାହେଲେ ତାକୁ ମୁନି କୁହାଯିବ ନାହିଁ। ନାସୌ ମୁନିର୍ଯସ୍ୟ ମତಂ ନ ଭିନ୍ନମ୍। କିନ୍ତୁ ଏଠାରେ ଭଗବାନ ଯେଉଁ ସ୍ଥିତଧୀ ମୁନିଙ୍କ କଥା କହିଛନ୍ତି, ସେ ସାଧାରଣ ମୁନିଙ୍କ ଠାରୁ ଭିନ୍ନ ଅଟନ୍ତି। ସ୍ଥିତଧୀ ମୁନି ସର୍ବଦା କୃଷ୍ଣ ଚେତନାରେ ଥାଆନ୍ତି, କାରଣ ସମସ୍ତ ପ୍ରକାର ମାନସିକ କଳ୍ପନା ବିଳାସରୁ ମୁକ୍ତ ହୋଇ ଯାଇଥାନ୍ତି। ସେ ସବୁ କାରବାର ଶେଷ କରି ଦେଇଥାନ୍ତି। ସେ ମାନସିକ କଳ୍ପନା ବିଳାସ ସ୍ତରକୁ ଅତିକ୍ରମ କରି ଯାଇଥାନ୍ତି ଏବଂ ଏହି ସିଦ୍ଧାନ୍ତକୁ ଆସି ଯାଇଥାନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ବା ବାସୁଦେବ ହେଉଛନ୍ତି ସବୁ। ତାହାଙ୍କୁ ସ୍ଥିତଧୀ ମୁନି କୁହାଯାଏ। ଏ ପ୍ରକାର କୃଷ୍ଣ ଚେତନଶୀଳ ବ୍ୟକ୍ତି କେବେ ହେଲେ ତ୍ରିତାପରେ ବିଚଳିତ ହୁଅନ୍ତି ନାହିଁ, କାରଣ ସେ ସମସ୍ତ ଦୁଃଖକୁ ଭଗବାନଙ୍କ କୃପା ବୋଲି ଭାବନ୍ତି। ସେ ଭାବନ୍ତି ଯେ ତାଙ୍କର ଗତ ଜୀବନର ପାପ ଯୋଗୁଁ ସେ ଅଧିକ ଦୁଃଖ ଭାଗୀ ହେବା ଉଚିତ ନୁହେଁ ଉଚିତ ଏବଂ ସେ ଦେଖନ୍ତି ଯେ ଭଗବାନଙ୍କ ଅହୈତୁକ କୃପା ହେତୁ ତାଙ୍କର ଦୁଃଖ ଖୁବ୍ ଲାଘବ ହୋଇଯାଇଛି। ଠିକ୍ ସେହିପରି ସେ ଯେତେବେଳେ ସୁଖ ପାଆନ୍ତି, ସେତେବେଳେ ସେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, କାହିଁକି ନା ସେ ସୁଖ ଭୋଗ ନିମିତ୍ତ ଅଯୋଗ୍ୟ। ସେ ଭାବନ୍ତି ଯେ କେବଳ ଭଗବାନଙ୍କ କୃପା ହେତୁ ସେ ଏ ପ୍ରକାର ସୁନ୍ଦର ଆରାମଦାୟକ ଅବସ୍ଥା ପ୍ରାପ୍ତ ହୋଇଛନ୍ତି ଏବଂ ଭଲ ଭାବରେ ଭଗବାନଙ୍କର ସେବା କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ଭଗବାନଙ୍କର ସେବା ନିମିତ୍ତ ସେ ସର୍ବଦା ନିର୍ଭୟ ଓ କର୍ମଠ ଏବଂ ଏଥି ନିମିତ୍ତ ସେ କେବେ ହେଲେ ରାଗ ଦୋଷର ବଶବର୍ତ୍ତୀ ହୁଅନ୍ତି ନାହିଁ। ନିଜର ଇନ୍ଦ୍ରିୟ ସୁଖ ପାଇଁ ବିଷୟବସ୍ତୁକୁ ଗ୍ରହଣ କରିବାକୁ ଆସକ୍ତି କୁହାଯାଏ ଏବଂ ଏ ପ୍ରକାର ଇନ୍ଦ୍ରିୟ ସୁଖ ଭୋଗ କାମନା ବା ଆସକ୍ତିରୁ ଦୂରେଇ ଯିବାକୁ ଅନାସକ୍ତ ଭାବ ବୋଲି କୁହାଯାଏ। କିନ୍ତୁ ଯେ କୃଷ୍ଣ ଚେତନାରେ ସ୍ଥିର ହୋଇଯାଇଛି, ତାଙ୍କର ଆସକ୍ତି ନାହିଁ କି ଅନାସକ୍ତି ନାହିଁ, କାରଣ ତାଙ୍କ ଜୀବନ କୃଷ୍ଣ ସେବାରେ, ଭଗବତ ସେବାରେ ଉତ୍ସର୍ଗୀକୃତ ହୋଇଅଛି। ଫଳତଃ ସେ ଯେତେବେଳେ ତାଙ୍କ ଚେଷ୍ଟାରେ ବ୍ୟର୍ଥ ହୁଅନ୍ତି, ସେତେବେଳେ ମଧ୍ୟ ସେ ରାଗନ୍ତି ନାହିଁ। କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା ତାଙ୍କ ଲକ୍ଷ୍ୟରେ ସ୍ଥିର